ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ ନମଃ। ଶୁଭ ସକାଳ ଦର୍ଶକ ବନ୍ଧୁ। ଜଗତସିଂହପୁର ଜିଲ୍ଲା ବିଡ଼ି ବ୍ଲକ ଅନ୍ତର୍ଗତ ଚାଷୀଖଣ୍ଡ ଗ୍ରାମର ସାଇନାଥ ମନ୍ଦିରରୁ ମୁଁ ଆର୍ଯ୍ୟ ଆଜଦିନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
శరణు శరణు శరణం గురు సాయినాథ శరణం.
శరణు శరణు శరణం గురు సాయినాథ శరణం.
సాయి కథా శ్రవణం సకల పాపహరణం.
సాయి కథా శ్రవణం సకల పాపహరణం.
సాయి దివ్య చరణం భాగీరథి సమానం.
సాయి దివ్య చరణం భాగీరథి సమానం.
ଆଜିର ତିଥି, ବାର, ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଆସନ୍ତୁ ଯିବା ପଲ୍ଲବୀଙ୍କ ପାଖକୁ।
ଧନ୍ୟବାଦ ଆର୍ଯ୍ୟ। ଆଜି 28 ଅକ୍ଟୋବର 2020 ମସିହା, ତୁଳା 12 ଦିନ, ବୁଧବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର।
ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସନ୍ନ୍ୟାସୀ ବାଣୀକୁ ସ୍ୱାଗତ କରୁଛି ମୁଁ ଶ୍ରୀ ସନ୍ନ୍ୟାସୀ। ଶାରଦୀୟ ଦୁର୍ଗା ପୂଜା ଅବସରରେ ଦେବୀ ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଏ ନବରାତ୍ରରେ। ପ୍ରଥମ ରାତ୍ରରେ ଗୋଟିଏ ରୂପ, ଦ୍ୱିତୀୟ ରାତ୍ରରେ ଗୋଟିଏ ରୂପ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଭଳି 9ଟି ରାତ୍ରରେ ମାଙ୍କର 9ଟି ରୂପ। ପ୍ରଥମ ରୂପ ଶୈଳପୁତ୍ରୀ, ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ, ତୃତୀୟ ରୂପ ଚନ୍ଦ୍ରଘଣ୍ଟା, ଚତୁର୍ଥ ରୂପ କୁଷ୍ମାଣ୍ଡୀ, ପଞ୍ଚମ ରୂପ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଏବଂ ନବମରେ ସିଦ୍ଧିଦାତ୍ରୀ ରୂପରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କୁ ଏଇ ରୂପରେ ପୂଜା କରିବା ସମୟରେ ବ୍ରାହ୍ମଣ ମାନେ ତ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଦରକାର ଯେ କୋଉ ରୂପରେ କୋଉ ମାଙ୍କୁ କେଉଁ ପ୍ରକାର ଫୁଲ ବେଶୀ ପସନ୍ଦ ହେଇଥାଏ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ମା ଦୁର୍ଗାଙ୍କର ପ୍ରିୟ ଫୁଲ ହଉଛି ମନ୍ଦାର। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପ ଧାରଣ କରନ୍ତି ଏବଂ ଏହି ରାତ୍ରିରେ ଶୈଳପୁତ୍ରୀଙ୍କୁ ମନ୍ଦାର ଫୁଲ ଦେଇ ଆପଣ ଯଦି ପୂଜା କରିବେ, ତାହେଲେ ମା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ମାଙ୍କର ଦ୍ୱିତୀୟ ରୂପ ବା ନବରାତ୍ରିର ଦ୍ୱିତୀୟ ଦିନରେ ଦେବୀ ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ମାନ୍ୟତା ଅନୁସାରେ ଦେବୀ ପାର୍ବତୀ ଏହି ରୂପରେ ଅନେକ ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କୁ ତପସ୍ୟା କରିଥିଲେ, କିନ୍ତୁ ଏହି ରାତ୍ରରେ ବ୍ରହ୍ମଚାରିଣୀଙ୍କୁ ସେବତୀ ଫୁଲ ଦେଇ ଆପଣ ଯଦି ପୂଜା କରିବେ, ଦୁର୍ଗା ମା ବହୁତ ଖୁସି ହେବେ। ନବରାତ୍ରିର ତୃତୀୟ ଦିନରେ ଦୁର୍ଗା ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ ଏବଂ ଚନ୍ଦ୍ରଘଣ୍ଟାଙ୍କୁ ଆପଣ ଯଦି ପଦ୍ମ ଫୁଲ ଅର୍ପଣ କରିବେ, ତେବେ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ଅଛି। ନବରାତ୍ରର ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡୀ ରୂପରେ ପୂଜା କରାଯାଏ। ଆଉ କୁଷ୍ମାଣ୍ଡୀ ମାଙ୍କ ବା ଦେବୀ କୁଷ୍ମାଣ୍ଡୀଙ୍କର ପ୍ରିୟ ଫୁଲ ହେଲା ମଲ୍ଲି। ନବରାତ୍ରର ପଞ୍ଚମ ରାତ୍ରରେ ଦୁର୍ଗାଙ୍କର ରୂପ ହଉଛି ସ୍କନ୍ଦମାତା। ଆଉ ଏଇ ସ୍କନ୍ଦମାତା ବା ଦେବୀ ସ୍କନ୍ଦମାତାଙ୍କର ଅତି ପ୍ରିୟ ଫୁଲ ହଉଛି କନିଅରି ଫୁଲ। ଆପଣ କନିଆରୀ ଫୁଲ ଯଦି ପ୍ରଦାନ କରି ମାଙ୍କୁ ପୂଜା କଲେ, ମା ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଏବଂ ଷଷ୍ଠ ରାତ୍ରିରେ ମାଙ୍କର ରୂପ ହଉଛି କାତ୍ୟାୟନୀ। ଆଉ ଦେବୀ କାତ୍ୟାୟନୀ କୁ ଯଦି ଆପଣ ଗେଣ୍ଡୁ ଫୁଲ ପ୍ରଦାନ କରିବେ, ମା ବହୁତ ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଏବଂ ନବରାତ୍ରିର ସପ୍ତମ ରାତ୍ରି ହେଉଛି ଦୁର୍ଗାଙ୍କର କାଳରାତ୍ରି। ଦେବୀ ସେଦିନ କାଳରାତ୍ରି ସ୍ୱରୂପ ଧାରଣ କରନ୍ତି। ଆଉ ମା କାଳରାତ୍ରିଙ୍କର ପ୍ରିୟ ଫୁଲ ହଉଛି ରାଧା ତମାଳ। ଆପଣ ରାଧା ତମାଳ ଫୁଲକୁ ସଂଗ୍ରହ କରି ମାଙ୍କୁ ଅର୍ପଣ କଲେ ମା ବହୁତ ଖୁସି ହୁଅନ୍ତି। ନବରାତ୍ରର ଅଷ୍ଟମ ଦିନରେ ମା ମହାଗୌରୀ ରୂପ ଧାରଣ କରନ୍ତି। ଆଉ ଦେବୀ ମହାଗୌରୀଙ୍କର ପ୍ରିୟ ଫୁଲ ହଉଛି ଅପରାଜିତା। ଅପରାଜିତା ପୁଷ୍ପରେ ମହାଗୌରୀଙ୍କର ପୂଜା ଅର୍ଚ୍ଚନା କଲେ ଦେବୀ ବହୁତ ଖୁସି ହୁଅନ୍ତି। ଏବଂ ଶେଷ ରାତ୍ରି ହଉଛି ନବମୀ ରାତ୍ରି। ନବମୀ ରାତ୍ରିରେ ମା ଦୁର୍ଗା ସିଦ୍ଧିଦାତ୍ରୀ ରୂପ ଧାରଣ କରନ୍ତି।
ଆଉ ସିଦ୍ଧିଦାତ୍ରୀଙ୍କର ପ୍ରିୟ ଫୁଲ ହଉଛି ଚମ୍ପା ଫୁଲ। ଏହି ଦିନ ବା ଏଇ ନବମ ଦିନ ରାତ୍ରିରେ ଚମ୍ପା ଫୁଲର ମାଳା ଅର୍ପଣ କଲେ ଆପଣଙ୍କ ଘରେ ବା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରପୁର ହେଇଯିବ। ତେଣୁ 9ଟି ରାତ୍ରିରେ 9 ପ୍ରକାର ରୂପରେ 9 ପ୍ରକାର ଫୁଲ ଯଦି ଆପଣ ପୂଜା କରନ୍ତି, ତାହେଲେ ଆପଣଙ୍କର ପୂଜାର ସାର୍ଥକତା ରହିବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଯେ ନବରାତ୍ରିର ପ୍ରତ୍ୟେକ ଦିନ କିଭଳି ଗୋଟିଏ ଗୋଟିଏ ପ୍ରକାର ଫୁଲ ମାଙ୍କୁ ଅର୍ପଣ କରାଯାଏ। ଆମେ ଆସନ୍ତାକାଲି ଜାଣିବା ଯେ ଆମେ ସମସ୍ତେ କହୁ, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା। ସମସ୍ତେ ପଚାରନ୍ତି ଯେ ଜଗନ୍ନାଥଙ୍କ ପାଖରେ 16 କଳା ଅଛି, ପ୍ରକୃତରେ ସେ 16 କଳା ଗୁଡିକ କଣ କଣ ଏବଂ ସେ କଳା ଦ୍ଵାରା କଣ ଉପକାର ମିଳିଥାଏ, ତାକୁ ସମସ୍ତେ ପ୍ରାୟ ଜାଣିନଥାନ୍ତି। ଆମେ ଏ ବିଷୟରେ ଆସନ୍ତାକାଲି ଚର୍ଚ୍ଚା କରିବା ଯେ ଜଗନ୍ନାଥଙ୍କର 16 କଳା କଣ। ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଉ ଏକ ନୂଆ ସକାଳରେ ଆଉ ଏକ ନୂଆ ପୀଠରେ। ଆମ ଖବରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।